ନବୀନ ଭୂତ କେତେ ଦିନ ଆଗକୁ ଘାରିବ? ସେ ସରକାର ଗଲେଣି ଭାରି, ଆପଣ ସରକାରରେ ଆସିଲାଣି, ନିଦରୁ ଉଠନ୍ତୁ। ଯଦି ଆପଣ ପାରୁନାହାନ୍ତି, ଏବେ ବି ଶିଶୁ ଅବସ୍ଥାରେ ଅଛନ୍ତି, ଆପଣ ସରକାରରୁ ଓହରି ଯିବା ଉଚିତ। ଆପଣ ଅଯୋଗ୍ୟ, ଆପଣ ଅପାରଗ। ବୋଧହୁଏ ମୋହନ ମାଝୀ ନିଜେ ଆଦିବାସୀ, ସିଏ ବୋଧେ ମୁଖ୍ୟମନ୍ତ୍ରୀ ହେଲା ପରେ ନିଜେ ଆମ୍ବ ଟାକୁଆ ଖାଉଥିବେ। ଆପଣ 3 ମାସ ଚାଉଳ ନ ପହଞ୍ଚେଇବା ପାଇଁ କଣ ନବୀନ ପଟ୍ଟନାୟକ ଆପଣଙ୍କୁ କହିଥିଲେ? ଆମ୍ବ ଟାକୁଆ ଖାଇ 2024ରେ ଓଡ଼ିଶାର କୌଣସି ଲୋକ ମୃତ୍ୟୁବରଣ କରିବା ଆମ ସମସ୍ତଙ୍କ ପାଇଁ ଅତି ଲଜ୍ଜାର କଥା। ଯେତେବେଳେ ବିଜେପି ନିଜେ ନିଜ ପିଠି ଥାପୁଡ଼ଉଛି ଯେ ମୁଁ ଜଣେ ଆଦିବାସୀ ଲୋକକୁ ମୁଖ୍ୟମନ୍ତ୍ରୀ କଲି, ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି କଲି, ସେତେବେଳେ ଆଦିବାସୀ ଜଣେ ଦିମୁଠା ଖାଇବାକୁ ପାଉନି, ଇଏ ତାର ଜ୍ୱଳନ୍ତ ଉଦାହରଣ। ଆପଣ ଅନେକ କଥା ଡିଫେଣ୍ଡ କରିବା ପାଇଁ କହିପାରନ୍ତି ଯେ ତାଙ୍କର ପାରମ୍ପରିକ ଖାଦ୍ୟ। ବୋଧହୁଏ ମୋହନ ମାଝୀ ନିଜେ ଆଦିବାସୀ, ସିଏ ବୋଧେ ମୁଖ୍ୟମନ୍ତ୍ରୀ ହେଲା ପରେ ନିଜେ ଆମ୍ବ ଟାକୁଆ ଖାଉଥିବେ। ତାହେଲେ ସେ ପ୍ରମାଣ ଦିଅନ୍ତୁ ଯେ ଆମେ ଆଦିବାସୀ ହିସାବରେ ମୁଁ ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ଆମ୍ବ ଟାକୁଆ ଖାଉଛି। କହିବାର ଅର୍ଥ ସେ ଲୋକଙ୍କର ସାମାଜିକ ଆର୍ଥିକ ସ୍ଥିତି କଣ ଅଛି। କେହି କେବେ ଖୁସିରେ କାହା ଘରେ ଶାଗ, ମାଛ, ମାଂସ, ବିଭିନ୍ନ ପ୍ରୋଟିନ ଖାଦ୍ୟ ରହିଛି ଆଉ ସିଏ ଖୁସିରେ ଆମ୍ବ ଟାକୁଆ ଖାଉଛନ୍ତି, ସେମିତି ତ କେବେ ହେଇନଥିବ ନା। ତାଙ୍କ ଘରେ 3 ମାସ ପର୍ଯ୍ୟନ୍ତ ଚାଉଳ ପହଞ୍ଚି ପାରିଲା ନାହିଁ, ଏହା ହଉଛି ସତ୍ୟ କଥା। କିନ୍ତୁ ଘଟଣା କଣ, ଯେତେବେଳେ କାଠଟେ କଟାଯାଏ, କାଠ କାଟିବା ପାଇଁ ଯୋଉ କୁରାଢି ବ୍ୟବହାର କରାଯାଏ, ସେ କୁରାଢିର ବେଣ୍ଟ ଯେମିତି କାଠରେ ତିଆରି, ଅର୍ଥାତ୍ ଯେଉଁ ଆଦିବାସୀକୁ ଦେଖେଇ ସେମାନେ ମୁଖ୍ୟମନ୍ତ୍ରୀ କରେଇଲେ, ରାଷ୍ଟ୍ରପତି କରେଇଲେ, ସେ ଆଦିବାସୀଙ୍କର ଜଙ୍ଗଲ ଜମି ହଡପ କରିବା ପାଇଁ ଏସବୁ ଟ୍ରେଣ୍ଡ ଗୁଡାକ ସେଟ୍ କରାଗଲା। ଏବଂ ଆଉ ଗୋଟେ ପଟେ ସେମାନଙ୍କ ପାଇଁ ନା ଶିକ୍ଷା ବ୍ୟବସ୍ଥା ସୁଦୃଢ କରୁଛନ୍ତି, ନା ତାଙ୍କ ପାଇଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁଦୃଢ ହଉଛି, ନା ଦିମୁଠା ଖାଇବାକୁ ମଧ୍ୟ ସେମାନେ ପାଉଛନ୍ତି। ହଁ, ଆପଣ କହିପାରନ୍ତି ଯେ ଆମେ ଶିଶୁ ଅବସ୍ଥାରେ ଅଛୁ, ବାରମ୍ବାର କହୁଛନ୍ତି ଇଏ ନବୀନ ପଟ୍ଟନାୟକ ସରକାରର, ଯେମିତି ସେଣ୍ଟରରେ ସେ ଆଜି 10 ବର୍ଷରୁ ଅଧିକା ସମୟ ହେଲାଣି ଅଛନ୍ତି, କିନ୍ତୁ ନେହେରୁ ଭୂତ ତାଙ୍କୁ ଘାରିଛି। ଆଜି ସେମିତି ମଧ୍ୟ ଓଡିଶାରେ ଯାହା ହଉଛି ନବୀନ ପଟ୍ଟନାୟକ ସରକାର କରିଦେଲେ। ଆପଣ କଣ ଜାଣିନଥିଲେ ନବୀନ ପଟ୍ଟନାୟକ ସରକାର କଣ ଅସୁବିଧା ଥିଲା, କଣ ସୁବିଧା ଥିଲା? ଆପଣ ତ ପ୍ରିୟା ପ୍ରୀତି ତୋଷଣ ଭିତରେ ସବୁ ସରକାର ଚାଲିଥିଲା, ସିଏ ଆପଣଙ୍କୁ ସେଣ୍ଟର ସମର୍ଥନ କରୁଥିଲେ, ଆପଣ ତାଙ୍କୁ ରାଜ୍ୟରେ ଯାହା ମିଛି ମିଛିକା ନାଟକ କରିବା କଥା କରୁଥିଲେ। ଆପଣ 3 ମାସ ଚାଉଳ ନ ପହଞ୍ଚେଇବା ପାଇଁ କଣ ନବୀନ ପଟ୍ଟନାୟକ ଆପଣଙ୍କୁ କହିଥିଲେ? ନା ସେ ମନା କରିଛନ୍ତି ଆଜି ସେ ଆଦିବାସୀ ଏରିଆର କେମିତି ଶିକ୍ଷା ସୁଦୃଢ ହେଇପାରିବ? ମୁଁ ଏଇଥିପାଇଁ ଏ କଥା କହୁଛି, ଗତ କିଛି ଦିନ ତଳେ ଆପଣ ମାନେ ଦେଖିଥିବେ ଖବର ବାହାରିଥିଲା ଗଣମାଧ୍ୟମରେ ଯେ ଆଦିବାସୀ ଛାତ୍ରଛାତ୍ରୀଙ୍କୁ, ଖାସ କରି ଆଦିବାସୀ ବହୁଳ ଏରିଆରେ ଯୋଉ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କୁ ମାଓ ମୁକାବିଲା ପାଇଁ ଟ୍ରେନିଂ ଦିଆଯିବ। ମୁଁ ଏକଥା ଏଇଥିପାଇଁ ମେନସନ କରୁଛି, ଆଦିବାସୀଟିଏ ଯେତେବେଳେ ଖାଇବାକୁ ନ ପାଇ ଆମ୍ବ ଟାକୁଆ ଖାଇ ମୃତ୍ୟୁବରଣ କରୁଛି, ତାକୁ ବ୍ୟବସ୍ଥା ଏ ସରକାର ହତ୍ୟା କରିଛି, ଏ କଥା ଆମେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁ। ଦ୍ୱିତୀୟ କଥା, ଆପଣ କହୁଛନ୍ତି ଛାତ୍ରଛାତ୍ରୀ ମାଓ ମୁକାବିଲା କରିବେ, ଏହାର ଅର୍ଥ କଣ? ଆପଣ ପିଲାଙ୍କୁ ତାଙ୍କ ଶିକ୍ଷା ଦେବାର ଗ୍ୟାରେଣ୍ଟି ଦେଇପାରୁନାହାନ୍ତି ଯେ ଆଦିବାସୀ ଏରିଆର ପିଲାଟିଏ ଯଦି ପିଏଚଡି କରିବାକୁ ଚାହୁଁଛି, ମୋହନ ମାଝୀ ସରକାର ସେ ଗ୍ୟାରେଣ୍ଟି ଦଉଛି, ତାଙ୍କ ପଢିବାର ସମସ୍ତ ଦାୟିତ୍ୱ ସରକାର ନେବେ, ଗ୍ୟାରେଣ୍ଟି ଦେଇପାରିବେ? ଆମେ ଓପନ ଚ୍ୟାଲେଞ୍ଜ ଦଉଛୁ। ସେ ପିଲାଟି ଇଞ୍ଜିନିୟର ହେବା ପାଇଁ ଚାହୁଁଛି, ସେ ପିଲାଟି ନିଟ୍ କ୍ରାକ୍ କରିବା ପାଇଁ ଚାହୁଁଛି, ଯାହା ସେ ପଢିବ ସରକାର ତାର ଦାୟିତ୍ୱ ନେବେ, ସେ ଗ୍ୟାରେଣ୍ଟି ଦେଇପାରିବେ? ସେ ଆଦିବାସୀ ବହୁଳ ଏରିଆ ମାନଙ୍କରେ କେହି ଲୋକ, କେହି ମାଟିଏ ପ୍ରସବ ବେଦନାରେ ଖଟିଆରେ ବୁହା ହେଇକି ଯିବ ନାହିଁ, ଆମ୍ବୁଲାନ୍ସ ଠିକ ସମୟରେ ପହଞ୍ଚିବ। କେହି ଜଣେ ଆପଣ ଦେଖିଲେ ବା ଏଇ ଯୋଉମାନେ ହସ୍ପିଟାଲରେ ଆଡମିଟ ହେଇଛନ୍ତି ସେମାନଙ୍କୁ ମଧ୍ୟ ଯୋଉ ପ୍ରେସକ୍ରାଇବ ହେଇଛି ମେଡିସିନ, ସେ ମେଡିସିନ ସେ ହସ୍ପିଟାଲରେ ନାହିଁ। ନବୀନ ପଟ୍ଟନାୟକ ସରକାର ତା ପାଇଁ ଦାୟୀ। ତେଣୁ ଏ ଭୂତ, ନବୀନ ଭୂତ କେତେ ଦିନ ଆଗକୁ ଘାରିବ? ସେ ସରକାର ଗଲେଣି ଭାରି, ଆପଣ ସରକାରରେ ଆସିଲାଣି, ନିଦରୁ ଉଠନ୍ତୁ। ଯଦି ଆପଣ ପାରୁନାହାନ୍ତି, ଏବେ ବି ଶିଶୁ ଅବସ୍ଥାରେ ଅଛନ୍ତି, ଆପଣ ସରକାରରୁ ଓହରି ଯିବା ଉଚିତ। ଆପଣ ଅଯୋଗ୍ୟ, ଆପଣ ଅପାରଗ, ଏକଥା ଆମେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁ। ଆଦିବାସୀ ପିଲାଟିଏ କେମିତି ଜବ୍ ପାଇବ? ମାଓବାଦୀ ଯିଏ ହଉଛି, କଣ ପାଇଁ ମାଓବାଦୀ ହଉଛି? କେହି ଖୁସିରେ ଚାହେଁନି ପରିବାରଠୁ ଦୂରରେ ଯାଇକି ଜଙ୍ଗଲ ଭିତରେ ଲୁଚି ରହିବା ପାଇଁ, ତାକୁ ଏ ବ୍ୟବସ୍ଥା ବାଧ୍ୟ କରେ ମାଓବାଦୀ ହେବା ପାଇଁ। ଆପଣ ସେ ଏରିଆର ଜମି ଜଙ୍ଗଲ ତାଙ୍କଠୁ ଛଡେଇ ନେବେ କମ୍ପାନୀକୁ ଦେବା ପାଇଁ, ଆପଣ ସେଠିକାର ଖଣି ପାଣି ଲୁଟ କରିବେ, ସେ ପିଲାଙ୍କ ପାଇଁ ଏଜୁକେସନ ନାହିଁ, ଏମ୍ପ୍ଲୟମେଣ୍ଟର ଗ୍ୟାରେଣ୍ଟି ନାହିଁ। ଆପଣ ଗ୍ୟାରେଣ୍ଟି କରନ୍ତୁ ଯେ କୌଣସି ଆଦିବାସୀ ପିଲା ନିୟମଗିରିରେ ଆପଣ ଦେଖିବେ ଯୋଉମାନେ ମୁଭମେଣ୍ଟ କରୁଥିଲେ, ସେ ଏରିଆର ପିଲା ଯାଇକି ବାହାର ଦାଦନ ଖଟିବା ପାଇଁ ଯାଉଛନ୍ତି, କାହିଁ ସେଠି ଲୋକାଲ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରାଯିବ? ଲୋକାଲ ଫର ଭୋକାଲ ଆପଣ କହୁଛନ୍ତି। ତେଣୁ ଏ ଯୋଉ ନଗ୍ନ ଚିତ୍ର ଓଡିଶାବାସୀଙ୍କ ସାମ୍ନାକୁ ଆସିଛି, ଯେମିତି ସେଣ୍ଟରରେ ଏଠି ସିନା ଆପଣ ଏତିକି ମାସ ହେଲାଣି ଆସିଲେଣି, ସେଣ୍ଟରରେ ତ ଆପଣ 10 ବର୍ଷ ହେଲାଣି ରହିଲେଣି, ତାହେଲେ ହଙ୍ଗର ଇଣ୍ଡେକ୍ସରେ ଭାରତର ସ୍ଥାନ କାହିଁକି ତଳକୁ ତଳକୁ ଖସୁଛି? ଇଭିନ୍ ମାଲନ୍ୟୁଟ୍ରିସନ ଏମିତି ଅବସ୍ଥା ହେଇଛି ଯେ ଯୋଉ ଆଫ୍ରିକାନ କଣ୍ଟ୍ରିଜ ଅଛି, ସାହାରାନ କଣ୍ଟ୍ରିଜ ଗୁଡାକ, ସେଠି ମାଲନ୍ୟୁଟ୍ରିସନ ଠାରୁ ଭାରତର ମାଲନ୍ୟୁଟ୍ରିସନ ଆହୁରି ଉତ୍କଟ ସମସ୍ୟା ବା ଆହୁରି ଉତ୍କଟ ରୂପରେ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।